ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ସଙ୍ଗୀନ ଦଫା। ପୀଡ଼ିତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏବେ 4 ଦିନ ପରେ ଏତଲା ଦେଇଛନ୍ତି ପରିବାର ଲୋକେ। ମୃତ ଛାତ୍ରୀଙ୍କ ବାପା ଓ ବଡ଼ ଭାଇ ପ୍ରମୋଦ ବେହେରା ନାମକ ଯୁବକଙ୍କ ନାଁରେ ଏତଲା ଦେଇଛନ୍ତି। ପ୍ରମୋଦ ବେହେରାଙ୍କ ବିରୋଧରେ 296, 75, 78, 10, 8, 66 ଇ, 67 ଏ ପରି ସଙ୍ଗୀନ ଦଫା ଲାଗିଛି। ତେବେ ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ସହିତ ମାନସିକ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିଥିବା ଏତଲାରେ ଦର୍ଶାଇଛନ୍ତି ଛାତ୍ରୀଙ୍କ ବାପା। ଏତଲା ଦେବାକୁ ଯାଇଥିବା ବେଳେ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ଅନ୍ୟପଟେ କେନ୍ଦ୍ରାଞ୍ଚଳ ଆଇଜି କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତର ସମୀକ୍ଷା କରୁଛନ୍ତି। ପଞ୍ଚମ ଦିନରେ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ କରିଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଅଟକ କିମ୍ବା ଗିରଫ କରିନି ପୋଲିସ। ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଥିଲା କିଏ? କେମିତି ଛାତ୍ରୀଙ୍କର ଚିତ୍କାର କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ତେବେ ମୃତ୍ୟୁର 5 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି ନିଜେ ଏସ୍ପି। ସୁରାଗ ଖୋଜିବାକୁ ପଡ଼ୋଶୀଙ୍କ ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏସ୍ପିଙ୍କ ଟିମ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ ଘଟଣା ବର୍ତ୍ତମାନ ପଞ୍ଚମ ଦିନରେ ପହଞ୍ଚିଛି, କିନ୍ତୁ କିଛି ସୁରାକ ଏପର୍ଯ୍ୟନ୍ତ ମିଳିଛି କି ନାହିଁ ଏବଂ ଯଦିଓ ଘଟଣାର ଏକ ଭିନ୍ନ ରୂପ ନିଆଯାଉଛି କି କେମିତି କାହାର ଏଇ ଚିତ୍କାର, ଛାତ୍ରୀ ଯେତେବେଳେ ମଲେ ତାଙ୍କ ଚିତ୍କାର କାହାକୁ ଶୁଭିଲାନି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କ ନାଁରେ 4 ଦିନ ପରେ ଏତଲା ଦେଉଛନ୍ତି ବାପା ଏବଂ ବାପାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଏ ବାବଦରେ ଅଧିକ ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ? ଏବେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଅସମେତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ସେ ଚିତ୍କାର ନିହାତି ଭାବରେ କରିଥିବେ, କିଭଳି ଭାବରେ ସେ ଚିତ୍କାର କାହାରିକୁ ଶୁଭିଲାନି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? ଅନେକ ଦିଗ ଯେହେତୁ ରହିଛି, ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତା ସହିତ ପଡ଼ୋଶୀଙ୍କ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରଦୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୋଷ, ଯେଉଁ କ୍ରମରେ ବାପା 4 ଦିନ ପରେ ଏତଲା ଦେଉଛନ୍ତି ଏବଂ ବାପା ଏବଂ ଭାଇଙ୍କୁ ମଧ୍ୟ ପୋଲିସ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରୁଛି, ଘଟଣାର ଆଉ କିଛି ଭିନ୍ନ ମୋଡ଼ ବଦଳିବ କି, ଏହା ଆମେ ଆଶା କରିପାରିବା?
ଛାତ୍ରୀ ଆତ୍ମହତ୍ୟା ମାମଲା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକି ଅଟକ ରଖିବା କିମ୍ବା ଗିରଫ କରିବାର ସୂଚନା ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଯଦିଓ କିନ୍ତୁ ଯେହେତୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ, ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଏସପି ଗୁରୁତ୍ୱର ସହ ଏ ଘଟଣାକୁ ନିଜେ ତଦନ୍ତ କରୁଥିଲେ ଏବଂ ଦୀର୍ଘ 4 ଦିନ ହେବ ଏ ଘଟଣାସ୍ଥଳକୁ ଯିବା ଏବଂ ବାରମ୍ବାର ପଚରାଉଚରା କରିବା ପରେ ଯୋଉ ମୁଖ୍ୟ ପ୍ରସଙ୍ଗ ଆସିଥିଲା ସିସିଟିଭି କାଲି ଯାଞ୍ଚ କରାଯାଇଥିଲା ଏବଂ ସିସିଟିଭିର ଫୁଟେଜକୁ ଜବତ କରିଛି ଏବଂ ହାର୍ଡଡିସ୍କକୁ ଜବତ କରିଛି ପୋଲିସ। ଯାହା ସୂଚନା ରହିଛି, ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ନିଜେ ଆସିଥିଲେ, ଏ ବିଷୟରେ ଆଲୋଚନା କରିଛନ୍ତି। ଯୋଉ ଯୋଉ ଟିମ୍ ଏ କାର୍ଯ୍ୟରେ କାମ କରୁଥିଲେ ସେମାନଙ୍କୁ ନେଇ କେନ୍ଦ୍ରାପଡ଼ା ଏସପିଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ କାଲି ସନ୍ଧ୍ୟାରେ କରାଯାଇଥିଲା ଏବଂ କୋଉ ପ୍ରକାର ତଦନ୍ତ କରାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଯାହା ସୂଚନା ରହିଛି, ଗତକାଲି 4 ଦିନ ପରେ, ଆମେ କହି ରଖିବା ଘଟଣାର 4 ଦିନ ପରେ କାଲି ପୀଡ଼ିତାଙ୍କ ବାପା ଯିଏ ଅଭିଯୋଗ ରହିଥିଲା ଯେ ବ୍ଲାକମେଲର ଯିଏ କରୁଥିଲେ ପୁରୁଷ ବନ୍ଧୁ, ତାଙ୍କ ନାଁରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାକୁ ଭିତ୍ତି କରି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଗୋଟେ କେସ୍ କରିଛି 284/25, ଯାହା ରହିଛି ଦଫା ଯାହା ରହିଛି 296, 75, 78, 108 ଆଉ IT act ଅନୁଯାୟୀ 66E, 67A। ଏହା କହିପାରିବା ସଙ୍ଗୀନ ଅଭିଯୋଗ ଲାଗିଛି ଏବଂ ଯାହା ବିଶେଷ ସୂତ୍ରରୁ ସୂଚନା ଅଛି, ଯାହା ଆଜି ପୋଲିସ ତରଫରୁ କିଛିଟା ସୂଚନା ମିଳିବ, ଯାହା ରହିଛି ଆଶା ରହିଛି, ଯାହା ସୂଚନା ରହିଛି କେନ୍ଦ୍ରାପଡ଼ା ଏସପି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ, ଆଉ କିଛି ସମୟ ଅପେକ୍ଷା ରହିଛି। ତଥାପି ଦ୍ୱିତୀୟ କଥା ହଉଛି ଯେ ଛାତ୍ରୀ ଆତ୍ମହତ୍ୟା ଇଏ ତ ଗଲା, ଯେ ପରିବାର ଯାହା ଅଭିଯୋଗ ଆଣିଥିଲା ତାହା ପୋଲିସ ସ୍ପଷ୍ଟ କଲା, କାହିଁକି ନା ଅଶ୍ଳୀଳ ଭିଡିଓ ଯୋଉଟା ହେଇଥିଲା ତାହା ପୋଲିସର ହସ୍ତଗତ ହେଇଛି। ପୋଲିସ ବାପାର ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ମୋବାଇଲରେ ହସ୍ତଗତ ହେଇଛି ଅଶ୍ଳୀଳ ଭିଡିଓ। ଇଏ ଗୋଟେ ପାର୍ଟ ଗୋଟେ କଲା। ଦ୍ୱିତୀୟ ପାର୍ଟ ହେଲା ଯେ କୋଉ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ନା ହତ୍ୟା କଲେ, ସିଏ ବର୍ତ୍ତମାନ ସୁଦ୍ଧା ପରଦା ହଟି ପାରୁନାହିଁ। କାହିଁକି ନା କେନ୍ଦ୍ରାପଡ଼ା ଏସପି ବାରମ୍ବାର ପ୍ରତିକ୍ରିୟାରେ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଉପରୁ ପରଦା ହଟିବ।
ତେବେ ସମସ୍ତଙ୍କର ନଜର ରହିଛି, ସାରା ଓଡ଼ିଶାବାସୀଙ୍କର ନଜର ରହିଛି ଯେ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ମାମଲାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବର୍ତ୍ତମାନ ୟା ତ ସମସ୍ତଙ୍କର ନଜର ରହିଛି, କିନ୍ତୁ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ପ୍ରମୋଦ ବେହେରା ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କ ନାଁରେ ତ ସଙ୍ଗୀନ ଦଫା ଲାଗିଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କ ନିକଟରେ ପହଞ୍ଚିପାରେ। ଯେଉଁ ସଙ୍ଗୀନ ଦଫା ଲାଗିଛି, ସଙ୍ଗୀନ ଅଭିଯୋଗ ରହିଛି, ଇଏ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇପାରେ, ତଦନ୍ତ ପରିସରଭୁକ୍ତ ନିହାତି ଭାବରେ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏତେ ବଡ ସଙ୍ଗୀନ ଅଭିଯୋଗ ଲାଗିଛି, ନିଶ୍ଚିତ ଭାବେ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ତାଙ୍କ ପରିବାରକୁ ମଧ୍ୟ ଅଭିଯୁକ୍ତ ତଦନ୍ତ ପରିସରଭୁକ୍ତ କରାଯିବ। ଆମେ ମଧ୍ୟ ତାଙ୍କ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି, ବନ୍ଧୁ ରହିଛନ୍ତି ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଛନ୍ତି ଯେ ତାଙ୍କ ଝିଅଙ୍କ ସହିତ ତାଙ୍କ ପୁଅର ସମ୍ପର୍କ ଥିଲା, ଭଲ ପାଇବା ଥିଲା ଏବଂ ବାହାଘର ମଧ୍ୟ ହେବ ବୋଲି ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ ଯେହେତୁ ପୀଡ଼ିତାଙ୍କ ବାପା ଏ ବାହାଘରକୁ ବିରୋଧ କରୁଥିଲେ, ତ ପୀଡ଼ିତାଙ୍କର ବାପା ହାତ ଥାଇପାରେ ବୋଲି ଯୋଉ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଏସପି ସବୁ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଆଜି
ଇଏ ଘଟଣାରେ ପ୍ରତ୍ୟେକଟି ଦିଗ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଜି ମଧ୍ୟ ଇଏ ଘଟଣାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ପଞ୍ଚମ ଦିନରେ ପହଞ୍ଚିଛି, 5 ଦିନରେ କ'ଣ ହସ୍ତଗତ ହେଉଛି, କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏ ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପ୍ରଦୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।